କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ଓ ତ୍ୟାଗକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ। ଏଜି ଛକରେ ପୋଲିସ ଅଧିକାରୀ ଓ କର୍ମଚାରୀ ଏକାଠି ହୋଇଥିଲେ। ସାମାଜିକ ଦୂରତା ରକ୍ଷା କରି ସମସ୍ତେ ଏକ ସଙ୍ଗେ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଏଥିରେ ସାମିଲ ହୋଇଥିଲେ ରାଜନେତା, ସିନେ କଳାକାର ଓ ସାଧାରଣ ଜନତା। କରୋନା ଯୋଦ୍ଧାଙ୍କ ନିଷ୍ଠାପର ସେବା ତ୍ୟାଗକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇଟା ଆମର କରୋନା ଯୋଦ୍ଧା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଥିଲେ, ସେ ପୋଲିସ ହୁଅନ୍ତୁ କିମ୍ବା ସଫାଇ କର୍ମୀ ହୁଅନ୍ତୁ କିମ୍ବା ଆମର ଡକ୍ଟର୍ସ ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ। ଆଉ ସମ୍ମାନ କେବଳ ମୁଖ୍ୟମନ୍ତ୍ରୀଙ୍କ କିମ୍ବା ମୋର ନୁହଁ, ଆମେ ସମସ୍ତଙ୍କର, ପୁରା ସୋସାଇଟିର, ସମାଜର ତାଙ୍କ ପ୍ରତି ସମ୍ମାନ କି ସେମାନେ ଯାହା କରିଆସିଛନ୍ତି ସେଇଟା ଯୋଗୁଁ ଆଜି ଆମେ ଓଡ଼ିଶାରେ ସାରା ବିଶ୍ୱରେ ଯେଉଁ ରାଙ୍କିଙ୍ଗ ଅଛି ସେଇ କୋଭିଡ଼ର, ସେଥିରେ ଆମେ ବହୁତ ଭଲ କରିଛୁ। ସେଥିରେ ଇନଫ୍ୟାକ୍ଟ ଆମର ମୃତ୍ୟୁହାର ସବୁଠୁ କମ୍ ଅଛି।
ଏଜି ଛକରେ ତାକୁ ଆମେ ଆୟୋଜିତ କରିଥିଲୁ। ତା ଛଡ଼ା ସହର ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜିତ ହେଇଥିଲା। ବିଭିନ୍ନ ବର୍ଗର ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ କୋଭିଡ଼ ୱାରିୟର୍ସ ଅଛନ୍ତି, ଏଥିରେ ସମସ୍ତେ ଉତ୍ସାହିତ ନିଶ୍ଚୟ ହେବେ। ତା ଛଡ଼ା କମନ୍ ସିଟିଜେନ୍ସ ମାନେ ଯେଉଁମାନେ ବହୁତ କଷ୍ଟ କରିଛନ୍ତି ଲକଡାଉନ୍ ପିରିୟଡ଼ରେ।
ଯେତେ ଟ୍ରାଫିକ୍ ଜଙ୍କସନ୍ସ ଅଛି ପୁରା ଏଣ୍ଟାୟାର ସିଟିରେ, ସବୁଗୁଡ଼ାକରେ ଆଜି ଆମର ଫର୍ 10 ମିନିଟ୍ସ ଆମର ସବୁ ଟ୍ରାଫିକକୁ ଷ୍ଟପ୍ କରାହେଇଥିଲା। ସମସ୍ତେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ରାସ୍ତାକୁ ଓହ୍ଲେଇକି ଆସିକି ଏଇ ବନ୍ଦେ ଉତ୍କଳ ଜନନୀ ଗୀତଟି ଗାଇଥିଲେ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।